ହରି ଓମ୍। କାଳାଭ୍ରାଭ୍ରାମକଟାକ୍ଷୈରରିକୁଳଭୟଦା ମୌଳିବର୍ଧେନ୍ଦୁରେଖା ଶଙ୍ଖଚକ୍ରକୃପାଣମ ତ୍ରିଶିଖମପି କରେ ହୃଦବହନ୍ତି ତ୍ରିନେତ୍ରା ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳ ତେଜସା ପୂରୟନ୍ତି। ଧ୍ୟାୟତେ ଦୁର୍ଗା ଦୟାଖ୍ୟାଙ୍ଗତି ଦଶ ପରିବୃତା ସେବିତାମ ସିଦ୍ଧିକାମୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବେଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆମର ଦିନଚର୍ଯ୍ୟାର ପଞ୍ଚାଙ୍ଗ ଉପରେ ଆଲୋଚନା କଲେ। ଆଜି ହେଉଛି 10 ଜାନୁଆରୀ 2023 ମସିହା ମଙ୍ଗଳବାର, ମାଘ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି। ତୃତୀୟା ଦିନ 12ଟା 19 ମିନିଟ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଚତୁର୍ଥୀର ପାର୍ବଣ ଶ୍ରାଦ୍ଧ କରଣୀୟ। ଆଜି ଆମର କର୍କଟ, ମକର ଏ ରାଶିମାନଙ୍କର ଘାତଚନ୍ଦ୍ର ଏବଂ ମକର ରାଶିରେ ମଧ୍ୟ ଆଜି ଘାତବାର। ମକର ରାଶି ବ୍ୟକ୍ତି ବିଷୟମାନେ ଟିକେ ସତର୍କତା ସହିତ ଆଜି କୌଣସି କାର୍ଯ୍ୟ କରନ୍ତୁ। ଆଘାତ ପ୍ରାପ୍ତିର ସୂଚନା ମଧ୍ୟ ଅଛି। ଆଜି ଏକ ସୁନ୍ଦର ଦିନ। ଆଜି ହେଉଛି ସଙ୍କଟ ଚତୁର୍ଦ୍ଦଶୀ ବ୍ରତ। ଯେଉଁ ବାପା ମାଙ୍କର ସନ୍ତାନ ଗୁଡ଼ିକ ଦୁଷ୍ଟ ହେଉଛନ୍ତି, ପାଠ ପଢ଼ାରେ ମନ ଦେଉନାହାନ୍ତି, ସେମାନେ ଆଜି ଗଣେଶ ଏବଂ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଏ ବ୍ରତଟି ପାଳନ କରନ୍ତୁ। ସୂର୍ଯ୍ୟ ଉଦୟ ପରେ ଗଣେଶ ଏବଂ ଚନ୍ଦ୍ରଙ୍କର ପୂଜା ମଧ୍ୟ ଆପଣ କରିପାରିବେ। ଏ ବ୍ରତ ପାଳନ କଲେ ସନ୍ତାନମାନଙ୍କର ଉନ୍ନତି ଲାଭ ହେବ। ଆଜି ଦିନରେ ପୋଟଳ, 12ଟା 19 ମିନିଟ ପରେ ମୂଳା ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଜି ହେଉଛି ଆମର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ରଙ୍କର ବିଦ୍ୟମାନ। ମେଷ ରାଶି ଉପରେ ଆମେ ଆଜି ଆଲୋଚନା କରିବା। ଜନ୍ମିତ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଏକ ସେତେ ଉନ୍ନତ ମାନର ଦିନଟିଏ ନାହିଁ। କିଛି ଦୁଃସମ୍ବାଦ ପ୍ରାପ୍ତି ସହିତ କିଛି ସୁସମ୍ବାଦ ପ୍ରାପ୍ତି କରିବେ। ଏମିତିକି ମୋଟ ଉପରେ ବିଚାର କଲେ ମଧ୍ୟଧରଣ ଫଳ ପ୍ରାପ୍ତି ହେବ। ବାହନ ଯାନବାହନ ସୁଖରେ ଆପଣ ଆଘାତ ପ୍ରାପ୍ତିର ଯୋଗ ମଧ୍ୟ ଅଛି। କୌଣସି କର୍ମ କରିବେ, ସେଥିରେ ସେ କର୍ମରେ ଆପଣ ଲାଭାନ୍ୱିତ ହୋଇନପାରନ୍ତି। ବ୍ୟବସାୟରେ ମଧ୍ୟ ହେଉ, ଆର୍ଥିକ କ୍ଷେତ୍ରରେ ଉନ୍ନତିର ସମ୍ଭାବନା ମଧ୍ୟ ଅଛି। ନିଜର ବନ୍ଧୁ, ଭାଇ, ସହୋଦର, ପୁତ୍ର, କନ୍ୟା ଏମାନେ ଆପଣଙ୍କୁ ଆଘାତ ପ୍ରାପ୍ତ କରିବାର ଯୋଗଟିଏ ମଧ୍ୟ ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଓಂ ହ୍ରୀଂ ଦକ୍ଷିଣ କାଳିକା ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦେଖି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ପାଇଁ ଏକ ଆଜି ଆନନ୍ଦମୟ ଦିନଟି ଅଛି। ପ୍ରତ୍ୟେକ କର୍ମ କରିବେ, ସେ କର୍ମରେ ଆପଣ ମଧ୍ୟ ଆଜି ଲାଭାନ୍ୱିତ ହେବେ। ଲୋକମାନେ ଆଜି ଆପଣମାନଙ୍କୁ ସୁନ୍ଦର ଭାବରେ ବ୍ୟବହାର କରିବେ। ଉନ୍ନତମାନ କର୍ମ କରି ଆଜି ଆପଣ ଲାଭାନ୍ୱିତ ମଧ୍ୟ ହୋଇପାରିବେ। ଦୂରଯାତ୍ରା ଗମନ, ଯାନବାହନ ସୁଖ ଏସବୁ କରି ଆପଣ ଆଜି ସୁନ୍ଦର ଭାବେ ଦିନଚର୍ଯ୍ୟା ଗତି କରିବେ। ରିଷ୍ଟ ଖଣ୍ଡନ ପାଇଁ ଭଗବତୀ ମା ମହାଲକ୍ଷ୍ମୀଙ୍କୁ ଚିନ୍ତା କରନ୍ତୁ। ଓಂ ମହାଦେବୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଦେଖେ ଦିନଟି ସୁନ୍ଦର ଭାବରେ କାଳାତିପାତ କରିବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଏକ ଚଞ୍ଚଳମୟ ଦିନଟି ଅଛି ମଧ୍ୟ। ଯେହେତୁ କର୍କଟ ରାଶିରେ ଚନ୍ଦ୍ରଙ୍କର ବିଦ୍ୟମାନ, ମିଥୁନ ରାଶି ବ୍ୟକ୍ତି ପାଇଁ ମଧ୍ୟ ଏକ ସୁନ୍ଦର ଦିନଟି ଅଛି। ମନଟି ଖୁସିରେ ରହିବ। ଯେକୌଣସି କର୍ମ କରିବେ, ଆନନ୍ଦ ଭାବରେ କର୍ମ କରିବେ। ସପରିବାର ଖୁସିରେ କାଳାତିପାତ କରିବେ। ସହଧର୍ମୀ ସହିତ ଆପଣ ସୁଖରେ କୌଣସି ଦୂରଯାତ୍ରା ଗମନ କରିପାରନ୍ତି, ସୁଭୋଜନ ନେଇପାରନ୍ତି। ସପରିବାର ମଧ୍ୟ ସୁନ୍ଦର ଭାବରେ କର୍ମ କରିପାରନ୍ତି। ବ୍ୟବସାୟ ଉନ୍ନତି ଲାଭ କରିବ। କୌଣସି ଯାନ କ୍ରୟ କରିବା, ବାହନ ଆପଣ କ୍ରୟ ମଧ୍ୟ କରିପାରିବେ। ଦୂରଯାତ୍ରା ଗମନ, ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷା ସମସ୍ତ ପାଇଁ ଦିନଟି ଉଚ୍ଚମାନର ଅଛି। ବାକି ଅରିଷ୍ଟ ଖଣ୍ଡନ କରିବା ପାଇଁ ଆପଣ କଣ କରିବେ? ଶିବଙ୍କ ମନ୍ଦିରରେ କିଛି ବେଲପତ୍ର ଅର୍ପଣ କରନ୍ତୁ, ତ୍ରିଶାଖା ବେଲପତ୍ର। ଦେଖେ ଦିନଟି ସୁନ୍ଦର ଭାବରେ ଗତି କରିବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ପାଇଁ ଏକ ସୁନ୍ଦର ଭାବରେ କୌଣସି କର୍ମ କରି ଆପଣ ଲାଭାନ୍ୱିତ ହେବେ। ଅର୍ଥ ପ୍ରାପ୍ତିର ଯୋଗଟିଏ ମଧ୍ୟ ଅଛି। ଯଦି ମାଲିମକଦ୍ଦମାରେ ଆପଣ ଲଢୁଛନ୍ତି, ଏଥିରେ ବିଜୟ ଲାଭ କରିବାର ମଧ୍ୟ ସମ୍ଭାବନା ଅଛି। ଯଦି ଆପଣ କୌଣସି ଜମି ବା କ୍ରୟ କରିବେ ମଧ୍ୟ, ସେଥିରେ ମଧ୍ୟ ଆପଣ ଲାଭାନ୍ୱିତ ହେବେ।
ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍ମାନଙ୍କ ପାଇଁ ମଧ୍ୟ ସୁନ୍ଦର ଦିନଟି ଅଛି। ରିଷ୍ଟ ଖଣ୍ଡ ପାଇଁ ଆପଣ କଣ କରିବେ? ଓಂ ମାଙ୍ଗ ପାଙ୍ଗ ପାର୍ବତୀ ଦେବ୍ୟೈ ନମଃ ଏ ମନ୍ତ୍ର ଜପ କରନ୍ତୁ, ଦେଖିବେ ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ପାଇଁ ମଧ୍ୟ ଆଜି ଏକ ନୂତନ କର୍ମ କରିବାର ଯୋଗଟି ଅଛି। କୌଣସି ନୂତନ କର୍ମ ଆଜି ଆପଣ ଆରମ୍ଭ କରନ୍ତୁ, ନିହାତି ଶୁଭ ହେବ, ମଙ୍ଗଳ ହେବ। ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। କୌଣସି ଦୂରଯାତ୍ରା ଗମନ ପାଇଁ ମଧ୍ୟ ଯୋଜନା କରିପାରିବେ। ନିଜର ମାତା ପିତାଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ଚିନ୍ତିତ, ସେଥିରେ ମଧ୍ୟ ଆଜି ଆପଣ ଟିକେ ଖୁସି ମନ ହୋଇପାରିବେ। ଏଭଳିଆ ସୁନ୍ଦର ଭାବ ଦିନଟି କାଳାତିପାତ କରିବେ। ରିଷ୍ଟ ଖଣ୍ଡ ପାଇଁ ଆପଣ କଣ କରିବେ? ଗ୍ରାମ ଦେବତୀଙ୍କୁ ପ୍ରଣାମ କରନ୍ତୁ। ଓଁ ସ୍ଥାନେଶ୍ୱରୀ ନମସ୍ତୁଭ୍ୟଂ ରୂପ ସୌଖ୍ୟ ପ୍ରଦାୟିନୀ ତାନ କାମ ପ୍ରଦେବୀ ସଦା ମଙ୍ଗଳକାରିଣୀ। ଦିନଟି ସୁନ୍ଦର ଭାବରେ ଗତି କରିବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ମଧ୍ୟ ଏକ ଉତ୍ଫୁଲ୍ଲିତ ଦିନଚର୍ଯ୍ୟାରେ ଗତି କରିବ। ନୂତନ ବନ୍ଧୁ ମିଳନ, ବନ୍ଧୁ ଆଗମନ, ନିଜର ବାପା ମା, ଭାଇ ଭଉଣୀ ଏମାନଙ୍କ ସହିତ ଖୁସିରେ କାଳାତିପାତ କରିବାର ଦିନଟିଏ ମଧ୍ୟ ଅଛି। କୌଣସି କର୍ମ କରିବେ, ସେଥିରେ ବିଜୟ ଲାଭ ମଧ୍ୟ କରିପାରନ୍ତି। ରିଷ୍ଟଖଣ୍ଡ ପାଇଁ ଆପଣ କଣ କରିବେ? ଗୋମାତାକୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ସୁନ୍ଦର ଭାବ ଦିନଟି କାଳ ଗତି କରିବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ପାଇଁ ମଧ୍ୟ ଏକ ଖୁସି, ସୁନ୍ଦର, ଆନନ୍ଦପୂର୍ଣ୍ଣ, ବିଳାସମୟ ଜୀବନ ଯାପନ ଗତି କରିବାର ଦିନଟି ଅଛି। ଆଜି ଦିନରେ ଆପଣ ମଧ୍ୟ କୌଣସି ନୂତନ କର୍ମ କରିପାରିବେ, ଯାନବାହନ ସୁଖ ନେଇପାରିବେ। ଆପଣ ଆଜି ସନ୍ତାନମାନଙ୍କର କୃତକାର୍ଯ୍ୟରେ ଆପଣ ଉଲ୍ଲସିତ ହୋଇପାରିବେ, ସୁନ୍ଦର କର୍ମ କରିପାରିବେ ଏବଂ ସନ୍ତାନମାନଙ୍କ ଲାଗି ଆପଣ ଉଲ୍ଲସିତ ଭାବରେ ରହି ସୁନ୍ଦର ଭାବରେ ଦେବକର୍ମ ମଧ୍ୟ କରିପାରିବେ। ଆଜି ଦିନରେ କୌଣସି ରିଷ୍ଟ ଖଣ୍ଡ କରିବା ପାଇଁ ଆପଣ ମା ତାରିଣୀଙ୍କୁ ଗୋଟିଏ ନଡ଼ିଆ ଦାନ କରନ୍ତୁ। ସୁନ୍ଦର ଭାବ ଦିନଟି କାଳାତିପାତ କରିବ। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ପାଇଁ ଏକ ସାମାନ୍ୟ ମନ ଦୁଃଖ ଆପଣ କରିପାରନ୍ତି। ଏମିତି କାହାକୁ ଆଶା କରିଥିବେ କୌଣସି ଜିନିଷ ପ୍ରାପ୍ତ କରିବା ପାଇଁ, ସେଥିରୁ ପ୍ରାପ୍ତ ନ ହେବା ଯୋଗୁଁ ଆପଣ ଟିକେ ମନ ଦୁଃଖ କରିପାରନ୍ତି। ଅର୍ଥହାନିର ଯୋଗଟିଏ ମଧ୍ୟ ଅଛି। ବ୍ୟବସାୟରେ ଉନ୍ନତ ନ ହେବା ଯୋଗୁଁ ଆପଣ ଦୁଃଖମୟ ହୋଇପାରନ୍ତି। ଛାତ୍ରଛାତ୍ରୀ, କ୍ରୀଡ଼ା, ରାଜନେତାମାନେ ନିଜର କର୍ମ ଠିକ ଭାବରେ କରି ନ ପାରିବା ଯୋଗୁଁ ଦୁଃଖମୟ ହୋଇପଡ଼ିବେ। ରିଷ୍ଟ ଖଣ୍ଡ ପାଇଁ ଭଗବତୀ ମା ମଙ୍ଗଳାଙ୍କୁ ଗୋଟିଏ ମନ୍ଦାରମାଳା ପ୍ରଦାନ କରନ୍ତୁ। ସୁନ୍ଦର ଦିନଟି ସୁନ୍ଦର ଭାବରେ ଗତି କରିବ। ନବମ ରାଶି ଧନୁ ରାଶି। ଧନୁ ରାଶି ବ୍ୟକ୍ତି ପାଇଁ ମଧ୍ୟ ଏକ ମାରକ ଯୋଗଟିଏ ଅଛି। ସେ ମାରକ ଯୋଗ କ୍ଷତି ମାଧ୍ୟମରେ ହେଉ, ସ୍ୱାସ୍ଥ୍ୟ ମାଧ୍ୟମରେ ହେଉ, ଧନ ମାଧ୍ୟମରେ ହେଉ, ଏଭଳିଆ ଗୋଟିଏ ମାରକ ଯୋଗ ଅଛି। ଏଥିରେ ଆପଣ ବାପା ମାଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବେ, ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। କୌଣସି କର୍ମ କରିବେ, ସେ କର୍ମ ଆପଣଙ୍କର ସଫଳ ନ ହେବା ଯୋଗୁଁ ମଧ୍ୟ ଆପଣ ଚିନ୍ତାଗ୍ରସ୍ତ ହୋଇପାରିବେ। ରିଷ୍ଟ ଖଣ୍ଡ ପାଇଁ ଆପଣ କଣ କରିବେ? କୌଣସି ଦୁର୍ଗା ମନ୍ଦିରକୁ ଯାଇ ଭଗବତୀ ମା ଦୁର୍ଗାଙ୍କୁ ଗୋଟିଏ କୁଙ୍କୁମରେ ପାନପତ୍ରରେ ଆପଣ କଣ କରିବେ? ଓಂ ଦୁର୍ଗାୟೈ ନମଃ ବା ଓಂ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା, ଏହାକୁ ଲେଖିକି ତା ମାଙ୍କ ପାଦରେ ଦିଅନ୍ତୁ। ଦେଖିବେ ମନସ୍କାମନା ପୂର୍ଣ୍ଣ ହୋଇଯିବ। ବର୍ତ୍ତମାନ ଆମେ ଆରମ୍ଭ କରିବା ମକର ରାଶି ଉପରେ। ମକର ରାଶି ପାଇଁ ମଧ୍ୟ ଏକ ସୁଖର ଦିନଟି ଅଛି। କୌଣସି ନୂତନ କର୍ମ କରିବା ଆଜି ଦିନରେ ସନ୍ତାନମାନଙ୍କ ପାଇଁ ଆପଣ ଏକ ନୂତନ କର୍ମ କରିବେ, ନୂତନ କର୍ମ ଯୋଜନା ମଧ୍ୟ କରିବେ। ବାହନ ଯାନବାହନ ସୁଖ ନେଇପାରିବେ, ବ୍ୟବସାୟର ଉନ୍ନତ ଲାଭ ହେବ। କୌଣସି ମାଲି ମକଦ୍ଦମା, ଅର୍ଥ କାରବାରରେ ଆପଣ ଲାଭବାନ ହେବେ। ଦୂର ଆପଣଙ୍କର ଛାତ୍ରଛାତ୍ରୀ, ଶିକ୍ଷାବିତ୍, କ୍ରୀଡ଼ାବିତମାନଙ୍କ ପାଇଁ ମଧ୍ୟ ସୁନ୍ଦର ଦିନଟି ଅଛି। ରିଷ୍ଟ ଖଣ୍ଡ ପାଇଁ ଆପଣ କଣ କରିବେ? ଜଳସ୍ରୋତରେ କିଛି ଧଳା ଫୁଲକୁ ମନସ୍କାମନା ପୂର୍ବ ଭସାଇ ଦିଅନ୍ତୁ, ଦେଖିବେ ମନସ୍କାମନା ପୂର୍ଣ୍ଣ ହେବ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ମଧ୍ୟ ଏକ ସୌଭାଗ୍ୟ ସୁନ୍ଦର ଦିନଟି ଅଛି। ଆଜି ଆପଣ ନୂତନ ଅତିଥି ଆସିବେ, ଯେଉଁ ଅତିଥି ଆପଣଙ୍କୁ ସମ୍ମାନିତ କରିବେ ଏବଂ ଆପଣଙ୍କର ମଙ୍ଗଳ କାମନା କରିବେ। ଆପଣଙ୍କ ଶ୍ୱଶୁର ଘର ଲୋକ ବା ସେଇ ସମ୍ବନ୍ଧୀୟ କିଛି ଲୋକ ଆପଣଙ୍କ ଘର ଆସିବେ, ଯେଉଁମାନେ ଆପଣଙ୍କୁ ଆଜି ସମ୍ମାନିତ କରିବେ, ଲାଭାନ୍ୱିତ କରିବେ, ବ୍ୟବସାୟରେ ଉନ୍ନତ ଲାଭ କରିବେ। ଦୂରଯାତ୍ରା ଗମନ ଯୋଜନା ଏସବୁ ଜିନିଷ ଆପଣ କରି ଆଜି ଲାଭାନ୍ୱିତ ହେବେ। ରିଷ୍ଟ ଖଣ୍ଡ ପାଇଁ ଭଗବତୀ ମା ଚାମୁଣ୍ଡାଙ୍କୁ ପ୍ରଣାମ କରନ୍ତୁ। ଦିନଚର୍ଯ୍ୟା ଆରମ୍ଭ କରି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ପାଇଁ ମଧ୍ୟ ଏକ କ୍ଷତି, ଧନ କ୍ଷତିର ଯୋଗଟି ଅଛି। ଆଜି ଆପଣ ଅର୍ଥ କାରବାର ନ କରିବା ମଧ୍ୟ ଭଲ। ଗତ 2 ଦିନ ଧରି ଆପଣ ପାଇଁ ଏ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି।
ତେଣୁ ଅର୍ଥ ଜାତୀୟ କୌଣସି କର୍ମ ଆଜି ନ କରିବା ଭଲ। ରିଷ୍ଟ ଖଣ୍ଡନ ପାଇଁ ଆପଣ କଣ କରିବେ? ତ୍ରିପୁରା ସୁନ୍ଦରୀକୁ ଚିନ୍ତା କରି କର୍ମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବର୍ତ୍ତମାନ ଆମେ ଆରମ୍ଭ କରିବା ଆଜିର ଜ୍ୟୋତିଷ ବାଣୀ ଉପରେ। ସୁନ୍ଦର ଆମର ଶାସ୍ତ୍ରିକ ମତଟି ଅଛି, କିମ୍ କୁର୍ବନ୍ତି ଗ୍ରହା ସର୍ବେ ଯଶ ଚକ୍ରେ ବୃହସ୍ପତି। ଯଦି ଆପଣଙ୍କ ରାଶି ଚକ୍ରରେ ବୃହସ୍ପତି ଶୁଭକାରକ ଗ୍ରହ ରହନ୍ତି ବା ଲଗ୍ନରେ ରହନ୍ତି, ମୀନ ଲଗ୍ନ ହେଇଥିବ, ଏଇ ଧନୁ ଲଗ୍ନ ହେଇଥିବ, ଏଭଳିଆ ଲଗ୍ନ ହେଇଥିବ, ଲଗ୍ନାଧିପତି ଯେ ବୃହସ୍ପତି ଥିବେ, ତାହେଲେ ସେ ଲୋକ ମାଟି ଗୁଡ଼ା ଛୁଇଁଲେ ସୁନା ମଧ୍ୟ ହେଇଯିବ। ଯେକୌଣସି କର୍ମ ଜୀବନରେ କରିବେ, ସେମାନେ ଉନ୍ନତ ଭାବରେ କର୍ମ କରିବେ। କୌଣସି ଡିସିସନ ନେବେ ମଧ୍ୟ ସୁନ୍ଦର ଭାବରେ ଡିସିସନ ନେବେ। ତେଣୁ ବୃହସ୍ପତିଙ୍କ ପାଇଁ ମଧ୍ୟ ଆପଣ ପ୍ରତିକାର କରିବେ। ଗୋଟିଏ ପୋଖରାଜ ଷ୍ଟୋନ ଆପଣ ପିନ୍ଧିପାରିବେ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦେଖିବେ, ବୃହସ୍ପତିକୁ ଆପଣ ଯେତେ ଷ୍ଟ୍ରଙ୍ଗ କରିବେ, ଆପଣ ଜାତକ ସେତେ ଉନ୍ନତ ମାନର ହେବ। ତେଣୁ ଏହାକୁ ମାନିଲେ ଆପଣ ମଙ୍ଗଳମୟ ହେବ। ଏଥିରେ ବାଣୀ ବିରାମ ଦଉଛେ। ଜୟ ଜଗନ୍ନାଥ।